ସରିବାକୁ ଯାଉଛି ଡେଡଲାଇନ୍, ଆଜି ହିଁ ଭରନ୍ତୁ, ନହେଲେ ମିଳିବନି କାଲିଠୁ ଚାଉଳ। ତେବେ କିଛିଦିନ ତଳେ ରାସନ କାର୍ଡଧାରୀଙ୍କୁ ଚେତାବନୀ ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। eKYC କରିନଥିଲେ ନଭେମ୍ବରରୁ ମିଳିବନି ଚାଉଳ। ଆଉ ଆଜି ଅକ୍ଟୋବର ମାସ ଶେଷ ହେଉଛି। ଆସନ୍ତାକାଲି ନଭେମ୍ବର ମାସର ପ୍ରଥମ ତାରିଖ ହୋଇଥିବା ବେଳେ eKYC ଭରିବାର ସମୟ ସୀମା ଶେଷ ହେଉଛି। ତଥାପି ରାଜ୍ୟରେ 15 ଲକ୍ଷରୁ ଅଧିକ ହିତାଧିକାରୀ eKYC କରିନାହାନ୍ତି। ତେଣୁ ଲକ୍ଷାଧିକ ହିତାଧିକାରୀଙ୍କୁ ରାଜ୍ୟ ସରକାର ଚାଉଳ ବନ୍ଦ କରିଦେବେ ନା ବିକଳ୍ପ ବ୍ୟବସ୍ଥା କରିବେ, ତା ଉପରେ ନଜର ରହିଛି। ଚଳିତ ମାସ 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ eKYC କରିନାହାନ୍ତି। ଆଉ eKYC ନ କଲେ ନଭେମ୍ବରରୁ ରାସନ ମିଳିବନି ବୋଲି ସିଧା ଚେତାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ରାଜ୍ୟ ସରକାର ରାସନ କାର୍ଡରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହାରି ଭିତରେ କେନ୍ଦ୍ର ସରକାର eKYC ପ୍ରକ୍ରିୟା ଅବଧିକୁ ବନ୍ଦ କରିଦେଇଛନ୍ତି। ତେଣୁ ନଭେମ୍ବର 1ରୁ eKYC କରିନଥିବା ହିତାଧିକାରୀଙ୍କୁ ଆଉ ଚାଉଳ ମିଳିବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି।